ଉତ୍ତମ ଭାଇ, ଆମ ଉତ୍ତମ ଭାଇ, ଆମ ଇଣ୍ଡଷ୍ଟ୍ରିର ଉତ୍ତମ ଭାଇ, ବଡ଼ ଭାଇ, ସିଏ ଆଉ ନାହାନ୍ତି। ଏକଥା ବିଶ୍ୱାସ କରିହେଉନି, ଏକଥା ବିଶ୍ୱାସ କରିହେଉନି। He was not just an actor. ସେ ଗୋଟେ ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ହୃଦୟର, ବହୁତ ଭଲ ମଣିଷଟିଏ। ସମସ୍ତଙ୍କ କଥା ବୁଝନ୍ତି ଇଣ୍ଡଷ୍ଟ୍ରିରେ ସେ। ଆର୍ଟିଷ୍ଟଠୁ ନେଇ ଟେକ୍ନିସିଆନ୍ ଯାଏ ସମସ୍ତଙ୍କୁ ପଚାରନ୍ତି, ଆରେ ତୁ ଖାଇଛୁ? ତୋର ପ୍ରୋବ୍ଲେମ୍ କ'ଣ? କାହାର ଯାହାର ଯେଉଁ ପ୍ରୋବ୍ଲେମ୍ ହଉ, ଯାହା ହଉ, ସେ ସମସ୍ତଙ୍କ କଥା ଶୁଣନ୍ତି, ସମସ୍ତଙ୍କ କଥା ବୁଝନ୍ତି। ଅଫକୋର୍ସ ସେ ଗୋଟେ ବହୁତ ବଡ଼ ଆକ୍ଟର ଥିଲେ, ବଟ୍ ତାଙ୍କ ଚାଲିଚଳନ, କଥାବାର୍ତ୍ତା ସେସବୁରେ ତାଙ୍କର କେବେ ଆଟିଚ୍ୟୁଡ଼ ନଥିଲା, କେବେ ଗର୍ବ ନଥିଲା। ଆମ ଇଣ୍ଡଷ୍ଟ୍ରି ତାଙ୍କ ପାଇଁ ସବୁବେଳେ ଗର୍ବିତ ରହିବ। ମୋର ମନେ ଅଛି, ପ୍ରଥମ ଦିନ କିଏ ହେବ ଶୁଆ ବସିଲର ପ୍ରଥମ ସଟ୍ ପାଇଁ ମୁଁ ଯାଇଥିଲି ତାଙ୍କ ପାଦ ଛୁଇଁବାକୁ, ଆଉ ସେ ମୋତେ ଆଶୀର୍ବାଦ ଦେଇଥିଲେ, ୱିଶ୍ ବି କରିଥିଲେ ଆଉ କନଫିଡେନ୍ସ ଦେଇଥିଲେ, ସସ୍ମିତା ତୁ ଯା, ଡରନା, ତୁ ବହୁତ ଭଲ କରିବୁ। ତାଙ୍କଠୁ ସେଇ ଆଶୀର୍ବାଦ ନେଇ ମୁଁ ବହୁତ କନଫିଡେନ୍ସର ସହିତ କାମ କରିଥିଲି। ତାପରେ କାମ କରିଚାଲିଲି। ସେମିତିଆ ବଡ଼ ଭାଇମାନଙ୍କର ହାତ ଆମ ମୁଣ୍ଡ ଉପରୁ ଧୀରେ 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 ଉଭେଇ ଯାଉଛି। ପ୍ରଥମେ ବିଜୟ ଭାଇ, ତାପରେ ଦେବୁଦା, ତାପରେ ମିହିର ଭାଇ, ଆଉ ଆଜି ଉତ୍ତମ ଭାଇ। ଏତେ ବଡ଼ ବଡ଼ ଧକ୍କା ଆମ ଇଣ୍ଡଷ୍ଟ୍ରି କେମିତି ସହିବ? ଇଣ୍ଡଷ୍ଟ୍ରି କେମିତି ଚାଲିବ? ସମସ୍ତେ ସୁଟିଂ ବେଳେ ସୁଟିଂ ସେଟ୍ରେ ମେକଅପ୍ ରୁମ୍କୁ ସେ ସକାଳୁ ଆସିକି ପ୍ରଥମେ ପଚାରିବେ, ସସ୍ମିତା ତୁ ଖାଇଛୁ? ମା ଭଲ ଅଛନ୍ତି? ଘରେ ସମସ୍ତେ ଭଲ ଅଛନ୍ତି? ସମସ୍ତଙ୍କ କଥା ସେ ବୁଝନ୍ତି। ସେ ଏତେ ଭଲ ମଣିଷଟି ଥିଲେ ଉତ୍ତମ ଭାଇ। ଆମେ ଆପଣଙ୍କୁ ଆଜି ନୁହେଁ, ସବୁଦିନ ଯେ ପର୍ଯ୍ୟନ୍ତ ଓଡ଼ିଶା ଇଣ୍ଡଷ୍ଟ୍ରି ଅଛି, ଆମେମାନେ ଜୀବିତ ଅଛୁ, ଆମେ ଆପଣଙ୍କୁ ମିସ୍ କରିବୁ, ସବୁବେଳେ ଆପଣଙ୍କୁ ମନେ ପକେଇବୁ। ଆପଣ ଆଜି ଆମ ମଧ୍ୟରେ ନଥିଲେ ବି ଆମ ହୃଦୟରେ ସବୁବେଳେ ରହିବେ। ଟିକି ଅପା, ଆପଣଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଉତ୍ତମ ଭାଇ, ଆପଣଙ୍କ ଆତ୍ମାକୁ ଶାନ୍ତି ମିଳୁ, ସଦ୍ଗତି ମିଳୁ, ଭଗବାନଙ୍କୁ ପ୍ରାର୍ଥନା କରୁଛି।